ଗଲ ତୁମେ ମତେ ଛାଡ଼ି ଘୋର ବନ ସଙ୍ଗେ, ଘୋର ବନ ସଙ୍ଗେ। ଏବେ ଯିବା ମନ ଯୋଡ଼ି, ଏବେ ଯିବା ମନ ଯୋଡ଼ି, ରହିଲା ହେ ରଙ୍ଗରତନ ଡାକ ମତେ।
ହଇଏ ସାନ୍ତେ, ହଇଏ ସାନ୍ତେ, ଅଳିଖି ହଉଛି ବା।
ହଁ, ହଉ ସୁଲୋକନି ହେଇତା, ଭଗବାନ ତତେ ପରମାୟୁଷ ଦିଅନ୍ତୁ, ବୁଢୀ ହେଲା ପର୍ଯ୍ୟନ୍ତ ତୋ ମଥାର ସିନ୍ଦୁର ସେମିତି ଝଟକୁଥାଉ। କଣ ହେଲା କହ?
ହଇଏ ସାନ୍ତେ, ଆମର ତାଙ୍କୁ ଦେଖିଛ?
ହଁ। ଆମ୍ବୁଲ ଟାଙ୍କୁ ବୋଲେ, ଆମ୍ବୁଲ ଟାଙ୍କୁ କୋଉଠୁ ଦେଖିବା?
ସେ ଆମ୍ବୁଲ ତାଙ୍କୁ ନାହିଁ ହେ, ମୋ ପତି।
ଆଉ ପଟି? ନାଇଁ, ବାବୁ ମାନେ ପାଲ ପକେଇ ଦେଇଛନ୍ତି, ପଟି ଦେଇନାହାନ୍ତି।
ଆଇଲା ଇଏ ଦାଣ୍ଡ ଆଡୁ ବୁଝିଲା।
ର ରେ, ତତେ କିଏ ପଚାରୁଛି କି? ଖାଲି ଆବୁଡା ବୁଢୀ କହୁଛି ଆଗକୁ।
ସେ ପଟି ଅନ୍ତା ନାହିଁ ହେ।
ଆଉ କଣ କହୁଛୁ?
ମୋ ସ୍ୱାମୀ।
ଜୟ ଜଗନ୍ନାଥ ସ୍ୱାମୀ।
ସେ ପୁରୀ ଧାମର ସ୍ୱାମୀ ନାହାନ୍ତି।
ଆଉ?
ମୋ ଘଇତାକୁ ଦେଖିଛ କି?
ଆରେ ର ର ର ର ର ର, କଣ ବା ସେତେବେଳେ ଆଉ ବୋଇଲେ ସେ ତୁ କଣ କହିଲୁ?
କଣ ର ର ବୋଲି କହୁଛ? ମୋ ଘଇତାକୁ ଦେଖିଛ କି?
ଆମକୁ ପିଲା ସେତେବେଳୁ ସେଇଟା କେତେ କହୁନୁ? ଇଆଡୁ ସିଆଡୁ ପଚାରୁଛୁ, ମୁଁ ବୁଝିପାରୁନି, ତୁ ସେସବୁ ରାଗ ପଡୁଛୁ।
ତମେ ତ ଆଁ କରିକି ଅନେଇକି ଥାଉଛ ଆଉ।
ନାଇଁ, ତୁ ତ କଣ କହିଲୁ? ତୋ ଘଇତାକୁ ମୁଁ ଦେଖିବା କଥା ପଚାରୁଛି?
ହଁ।
ଏମିତି ତ?
ହଁ।
କେବେ ତୁ ମତେ ଦେଖେଇଛୁ?
ତମେ କେବେ କହିଛ କି?
ଆଉ ଓ ମାତ୍ର ମୋର ଆଗ ଭୁଲ, ତମ ଘରକୁ କେବେ ଯାଇନି, ତ ଘଇତାର ମୁଁ କେବେ ଦେଖିନି। ଆଚ୍ଛା, ଯଦି ତୁ କହିବା କଥା ମୁଁ ଦେଖିବା କଥା ତୁ ପଚାରୁଛୁ, ତାର ରୂପ ଗୁଣ କଣ ଜାଣିଛୁ?
ହଁ। କାଣେ ପଚାରୁଛ ହେ ସାନ୍ତେ?
ହଁ।
ତା ରୂପବନ କହିଲେ ଆମର ମାଇପିକ ଲୋକ ଭାରି ଲାଜ।
ଲାଜ?
ହଁ।
କି କଣ ଅସୁବିଧା ହେଇଛି?
କିଛି ସୁନ୍ଦର ନାହିଁ ହେ ସାନ୍ତେ।
ସୁନ୍ଦର ନାହିଁ?
ନା।
ସତ କଥା ତ। କି ମୁହଁଟା କିରେ ତୋର, ଯୋଉ ମୁହଁ କିଏ ତୋର, କେତେ କି ସୁନ୍ଦର। ଆଚ୍ଛା ଝିଅ, କିଛି ହେଲେ ସୁନ୍ଦର ନାହିଁ?
ଓ। ନା।
କାଇଁ, କେମିତି ଅସୁନ୍ଦରିଆଟା କାଇଁ କହିଲୁ ଟିକେ?
କହିବି?
କାଇଁ କହିଲୁ?
କେନ୍ଦୁ କାଠ ପରି ଗୋରାଟିଏ, ଜହ୍ନି ମଞ୍ଜି ପରି ତରାଟିଏ, ଉଞ୍ଚ କଲେ ତାଳ ଗଛର ଅଧେ, ଚିକଣ କଲେ ଖଜୁର ଗଛର ଓଳି ଆଣିଛି, ହଣ୍ଡା ପରି, କୁଲା ପରି, ତାଟିଆ ପରି, ନଙ୍ଗଳ କଣ୍ଟି ପରି, ଶାବଳ ପରି ଏତେ ଲମ୍ବା।
ହଁ। ଆଚ୍ଛା। ଚିକଣ ତା ମୁଣ୍ଡଟା? କାନ ଦିଟା? ଆଖି ଦିଟା? ନାକଟା? ଜିଭଟା?
ଆଜ୍ଞା।
ଓ।
ମୋର ଶାବଳ ହଳିଆ ଯିବ, କାଢିବି ଦେଖିବ?
କାଢିବୁ?
କାଢିବି ଦେଖିବ?
କାଇଁ କାଢି ଦେ।
ଏ ଦେଖ।
ଏ ର, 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 ର।
ଶାବଳ।
ନାଇଁ, ର, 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 କାଢେ ନା, ର, ର, ଯେତେବେଳେ କହିବି ଦରକାର ପଡ଼ିଲେ କାଢିବୁ। ଆଚ୍ଛା ଝିଅ, ଏମିତିଆ ଲୋକଟା ନାଇଁ?
ଓ। ହଁ।
ଆଉ ଗୋଟିଏ ମତେ ଡାଉଟ ଲାଗିଲା।
କଣ ଡାଉଟ ଲାଗିଲା?
କଣ ବୋଲେ, ମଦ ଫଦ ପିଆ ପିଇ କରୁଛି ନା?
କାଣେ ପଚାରୁଛ ହେ ସାନ୍ତେ?
ହଁ।
ଏନି ଟାଇମ ମାଡ଼ିକି ଥାଉଛି ପାଟି ଭିତରେ।
ନୀତି ବେଳକୁ ଆଇରୁ ଗୋଟେ ନ ପୁରେଇଲେ ମତେ ଭଲ ଲାଗୁନି।
କାହିଁକି?
ଆଇରୁ ଗୋଟେ ପୁରେଇ ଦେଲେ ହାଇ ପୁରେ ଶୋଇପଡୁଛି।
ସେଇଟା କଣ ନାଇଁ?
ଏଇଟା MC ରମଟା ଆଜ୍ଞା।
କଣ?
MC ରମଟା।
ଏମସି ରମ ବୋଲେ କଣ ରେ?
ଆର ଅର୍ଥ କଣ ବୁଝିନ କି ଆଜ୍ଞା?
ଅର୍ଥ ଅଛି ଆହୁରି?
MC ରମ ବୋଲେ ଆଜ୍ଞା middle central regular use medicine.
ଆ
MC ବୋଲେ middle central rum, RU rum, regular use medicine.
ହଁ। ବାह, MC ରେ ହେଲେ ଅର୍ଥ ହେଲେ ବାହାର କରିଦେଲୁ ନାଇଁ? ଆଇରୁ ଗୋଟେ ବେଳେ ବୁଢିଆ ମାରି ଦଉଛୁ, ହାଇ ପରେ ନିଦ ହେଇଯାଉଛି ନାଇଁ?
ହାଇ।
ହଁ, ହଉ, ଏ ଝିଅ,
ଓ।
ତୁ ତ କହିଲୁ ହଁ, ଦେଖିଥିଲି ଆଗା।
ହଁ। କୁଆଡେ ଗଲା ହେ ସାନ୍ତେ?
କଣ ଏଇଟା ଏଡେ ଚନ୍ଦ୍ରା ହଉଛୁ ବା?
15 ଦିନ ହେଲାଣି ମୋ ଘଇତାକୁ ମୁଁ ଦେଖିନି, ଜାଣିଛ?
ଓହୋ, ତେଣୁକରି ତୁ ଚନ୍ଦ୍ରା ହଉଛୁ ଦେଖିବା ପାଇଁ ନାଇଁ? ଆଚ୍ଛା, ତୁ ତ ଚନ୍ଦ୍ରା ହଉଛୁ ଦେଖିବା କଥା ଯେ, ସେ ଆସିଥିଲା ଆଗା।
ହଁ। କୁଆଡେ ଗଲା?
ମୋ ସାଥିରେ ବିଜି ବିଜି ହେଲା, କହିଲା ଭାଇ ମଦ କୋଉଠି ମିଳୁଛି କହ। ମୁଁ କହିଲି ହରେ, ମଦ କାହିଁ କୋଉଠି ମିଳିବାର ମୁଁ ଜାଣିନି, ଆଉ ତୋର ଯଦି ପିଇବାର ଇଚ୍ଛା ଅଛି ବୋଇଲେ ଗାଁ ବାଲା କାହାକୁ ପଚାରେ କୋଉଠି ମିଳୁଥିବ ପରା, ଯାଇକି ପିଇକି ଆସିବୁ ଆଉ।
ହଁ। ହଇଏ ସାନ୍ତେ, ମୋ ଅଣ୍ଡ୍ରା ପାଖରେ ତ ପଇସା ନଥିଲା, ମଦ ପିଇବାକୁ ସେ କେମିତି ଗଲା?
ହଁ।
ହଁ।
ଏ ଝିଅ, ଏ କଥାଟା ଟିକେ ମତେ କହିବାକୁ ଟିକେ ଭଲ ଲାଗୁନି।
ଓ।
ତୁ ଯଦି ପଚାରୁଛୁ ବୋଲେ ନା କହିବି ଆଜ୍ଞା, ତା ପାଖରେ ପଇସା ନଥିଲା, ମତେ ଆଗା ମାଗିଲା, ଭାଇ ଟଙ୍କା 100ଟା ଥିଲେ ଦେଇଥାନ୍ତିରେ।
ବୁଝିଲୁ?
ହଁ।
ଟଙ୍କା 100ଟା ଗଲା ମାଗିଲା, ମୁଁ କହିଲି ହଉ ଟଙ୍କା 100ଟା ନେ ବୋଲି ଦେଲି। ମୁଁ କହିଲି ହରେ ହଁ, ଟଙ୍କା 100 ଟଙ୍କା ଆଗ ଦେଇଛି, ବେଶୀ ଟଙ୍କା ଦେଇନି, 100 ଟଙ୍କା ଦେଇଛି।
ତମେ ଦେଇଦେଲ?
ମୁଁ କହିଲି ହରେ, ତୁ ପିଇକିରି ମୋ କେତେବେଳେ କୁଆଡ଼େ ଯିବୁ, ମୋ ପଇସାଟା କିଏ ଦେବ? କହିଲା ମୋ ମାଇପକୁ ଡକେଇଛି ଏଇଠିକି, ସିଏ ଆସିଲେ ମୋ ମାଇପ ତତେ ପଇସା ଦେଇଦବ।
ହଇ ସାନ୍ତେ।
ମୋ ମାଇପିର କାଳକୁ ହେଲେ ନାହିଁ କରିବ।
କାଣି ତତେ ବିଜି ଯାଉଛି, ଧୀରେ ତୁନି ରହୁନୁ ବା?
କାହିଁକି?
ରହୁନୁ ବା?
କାହିଁକି?
ନା, ତତେ ପଚାରିବାଟା ଆଗ ଭୁଲ ହେଲା ଝିଅ। କାଇଁ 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 କହିଲୁ? ଆଚ୍ଛା, ସେ 100 ଟଙ୍କା ମାଗି ନେଲା ମଦ ପିଇବାକୁ। ତୋ ପାଖରେ ପଇସା ପତ୍ର ଟିକେ ଅସୁବିଧା ହଉଛି, ମୁଁ ଜାଣିପାରୁଛି, ବୁଝିଲୁ?
ହଁ, ଇଏ
ତୋ ପାଖରେ ପଇସା ପତ୍ର ଅଭାବ ହଉଛି, ମୁଁ ଜାଣିପାରୁଛି। ତୋର ଯଦି ଯେତେବେଳେ ସୁବିଧା ହବ ପଇସାଟା ଦେ, ନହେଲେ ଟଙ୍କା 100ଟା ବଡ କଥା ନାହିଁ।
ନାଇଁ ନାଇଁ, କାର ଦାଣ୍ଡ ବାରି ଝାଟିକି ତମକୁ ଦେଇଦେଇ ରଖିନି ତ।
ହଉ ହଉ ହଉ, ସେ ପଇସା କଥା ଛାଡେ, ସେ କେତେବେଳେ ସୁବିଧା ହେଲେ ଦେ, ନହେଲେ ନାଇଁ ତୁ ଯା, ତୋ ଘଇତାକୁ ଖୋଜିବୁ ଯାତି।
ହଇ ସାନ୍ତେ।
ହଁ।
ଗଲେ କି ତାକୁ କଣ ଚିହ୍ନି ପାରିବି କିଏ?
କଣ କଣ?
ଗଲେ କି ତାକୁ ଚିହ୍ନି ପାରିବିନି।
ମୂର୍ଖ ପିଲା, ସେଇଟା ତୋ ଘଇତାଟା ନା କାହା ଘଇତାଟା କି?
ନାଇଁ, ମୋଟା ନାଇଁ, ମୁଁ ଭଡାକୁ ଆଣିଛି।
ନାଇଁ, ତୋ ମାଇପ ପରି ମୋ ମାଇପ ଭଡା।
ରାମ, ତତେ କିଏ ପଚାରୁଛି? ବଡା ପଡିକି କିଏ ଆଗେ ଧୀରେ ଆଗେ ପକେଇଛି। ଆଚ୍ଛା ଝିଅ, ସେଇଟା ତୋ ଘଇତା ଆଗା?
ହଁ।
ଆଉ ତୋ ଘଇତାଟା ତୁ ଚିହ୍ନି ପାରିନି ବୋଲୁଛୁ, ସିଏ କଣ ଘରେ ରହୁନି?
ସେ କେବେ ରହିଲେ ସିନା ତାକୁ ଚିହ୍ନିବି।
କୁଆଡେ ଯାଉଛୁ ରେ?
ଦିନ ଯାକ ଘୁଷୁରୀ ପାଇଁ ଘାସ କାଟିବାକୁ ପଳଉଛି।
ମୂର୍ଖ ପିଲା, ସେଟା ଘୁଷୁରୀ କୋଉଠି ଘାସ ଖାଉଛି ରେ?
ଘୁଷୁରୀ ଯୋଉ ଘାସ ଖାଉଛି, ଘାସ କାଟିବାକୁ ପଳଉଛି।
ଓ ହଉ, ନହେଲେ ତୁ କହିବା କଥା ଘୁଷୁରୀ ପାଇଁ ଘାସ କାଟେ ଦିନରେ ସିନା ପଳଉଛୁ।
ଆଜ୍ଞା।
ଆଉ ବେଳେ ବୁଲିଲେ?
ଆମ ଗାଁ ବନ୍ଧରେ ମାଇକିନା ତୋଠରେ ନାଠି ପକଉଛି।
ସେଟା ମାଇକିନା ତୋଠରେ କଣ ପାଇଁ ନାଟି ପକଉଛି ରେ ଏତିକି?
ଆଇଁଷିଆ ଗନ୍ଧକୁ ଭଲ ମାଛ ଲାଗୁଛି ଏତିକି।
ସତେ କି? କି ମାଛ ଲାଗୁଛି?
ଗଡ଼ିଶ ଶୋଳ ଏଗୁଡା ବେଶୀ ପଡିବ।
ବେଶୀ ଲାଗୁଛି। ଏ ଝିଅ, ଆଚ୍ଛା ତୁ କହିଲୁ ସିଏ କେବେ ହେଲେ ଘରେ ରହୁନି?
ନା।
କେବେ ହେଲେ ଦେଖିନୁ?
ନା।
ତୁ ବାହା ହେବାର କେତେ ଦିନ ହେଲା କି?
କେତେ ହବ ନହେଲେ 5-6 ବର୍ଷ ହବ ଆଉ।
2015ରେ ଆଜ୍ଞା।
ହଁ?
ତମକୁ ଯୋଉ କାକୁତିଟା ଦେଇଥିଲି, ତମେ ମୋର ଖାଇ ନଥିଲ?
କଣଟା?
ଏ ଯୋଉ ଘୁଷୁରୀ ମାଂସ, କୁକୁର ମାଂସ, ଘୁଅ ରକତ ଖାଇଲା ଆଳିଆ ଖାଇଲ, ବେପାର ନ ଦେଇ ବାରିଆ ଟିଆ ପଳେଇ ଆଇଲ।
ତମ ଘରକୁ ଯାଇଥିଲି କି ରେ?
ତମେ ଯୋଉଦିନ ଘୁଅ ରକତ ଖାଇଲା ଆଳିଆ ଖାଉନଥିଲ, ଆମେ ସେଦିନ ହଉଥିଲୁ।
ହଁ। କଣଟା?
ନଗା ନଗି।
ହେ?
ସିନ୍ଦୁର।
ଓହୋ, ତୁ ସିନ୍ଦୁର ଲଗେଇଥିଲୁ, ଆଉ କଣ?
ଗଳା ଗଳି।
ହେ? ଓହୋ, କାଚ ଲଗେଇ କାଚ ଗଳେଇଥିଲୁ, ସିନ୍ଦୁର ଲଗେଇଥିଲୁ।
ସେଦିନ।
କୋଉ ଦିନ ବୋଇଲେ? ଦୀପ, ଓହୋ, ଦୀପ ତ ଲଗେଇଥିଲୁ ଚଉଠି ରାତି ଦିନ କି ରେ? ଆହା ମୂର୍ଖ। ଏ ଝିଅ, ଚଉଠି ରାତି ଦିନ ଦେଖିଛୁ ପୁରା?
ଦେଖିଛି।
ଆଉ ଦେଖିଛୁ ତ, ଆଉ ଯା ଚିହ୍ନି ଚିହ୍ନି ଯା, ଚିହ୍ନି ଦଉ ଯା।
ହଇଏ ସାନ୍ତେ।
ହଁ।
ମୁଁ ଯିବି ଯେ ଏ ଗାଁକୁ ତ ମୁଁ ନୂଆ।
ହଁ।
ମୁଁ କୋ ବାଟେ ଯିବି?
କପଟେ ଯିବୁ? ସେ ମୂର୍ଖ ପିଲା, ମୁଁ ହେଲେ ଜାଣିପାରିଲିନି, ପିଇ ଦେଇକି ଏପଟ ଗଲା କି ଏପଟ ଗଲା, ମୁଁ ଆଉ ଜାଣିପାରିଲିନି। ଆଉ ଏ ଗାଁ ବାଲା କିଛି ଅସୁବିଧା ନାହିଁ, ତୁ ଯା ଚିହ୍ନି ଚିହ୍ନି ଯା, ଏପଟ ଯା କି ସେପଟ ଯା, ତୁ ଟିକେ ଯାଇକି ଚିହ୍ନି ଯା।
ହଇଏ ସାନ୍ତେ।
ହଁ।
ମୁଁ ଘରୁ ଆଇଲାରୁ ମତେ ଖାଲି ଝିଅ ଝିଅ ବୋଲି ଡାକୁଛ।
ହଁ।
ମୁଁ ତମର
ର ର ର ର ର ର ଝାଡୁଟା ସିଆଡକୁ ରଖ।
ମୁଁ ତମର କଣ ମାଇକିନାର ଝିଅଟା ହେ?
ଝାଡୁଟା ମୁହଁଟା ମାରି ଦଉଛୁ। କଣ କହିଲୁ?
ମୁଁ ତମର କଣ ମାଇକିନାର ଝିଅଟା? ହଁ।
ହଁ ବାବୁରେ, ଝିଅଟାକୁ ଝିଅ ବୋଲି ଡାକିବାଟା କଣ ଭୁଲ ହେଇଗଲା?
କି ମୋ ନାଁ ନାଇଁ କି?
ଓହୋ, ନାଁ ଧରି ଡାକିବା କଥା ପଚାରୁଛୁ।
ଆଉ?
ତୋର କଣ ନାଁ ଅଛି?
ମୋର ଗୋଟେ ନାଇଁ କି ଦିଟା ନାଇଁ, ଚାରି ଚାରିଟା ନାଁ ଅଛି।
ମୋର ପାଞ୍ଚଟା ଆଜ୍ଞା।
ହଁ?
ମୋର ପାଞ୍ଚଟା, ତା ଉପରେ ମାରି ବଇଛି ଗୋଟେ।
ଅଧିକା।
ଅଣ୍ଡ୍ରେ ପିଲା ପରା।
ହଁ, ତୋର ପାଞ୍ଚଟା ନାଁ?
ହଁ।
ଆଚ୍ଛା, ତୋର ଚାରିଟା ନାଁ?
ହଁ।
କାଇଁ କଣ କହିଲୁ ପ୍ରଥମ ନାଁଟା?
ପ୍ରଥମ ନାଁ ହଉଛି ରଙ୍ଗ।
ରଙ୍ଗବତୀ।
ଏ।
ହଁ।
ବତି ନାଇଁ କି ଛତି ନାଇଁ, ଖାଣ୍ଟି ରଙ୍ଗ।
ଖାଲି ରଙ୍ଗୁଟା। ଆଚ୍ଛା ବାପ।
ଆଜ୍ଞା।
ତୋର ପ୍ରଥମ ନାଁ କଣ? ତାର ରଙ୍ଗ।
ମୋ ନାଁ ବୁଢା ବେଙ୍ଗ, ବଟୁଆ ନାହିଁ, ଛତିଆ ନାହିଁ, ମତିଆ ନାହିଁ, ଖାଲି ବେଙ୍ଗ।
ରଙ୍ଗକୁ ବେଙ୍ଗ।
ହଁ।
ବାह। ଆଚ୍ଛା, ତୋର ଦୁଇ ନମ୍ବର ନାଁଟା?
ଦୁଇ ନମ୍ବର ନାଁ ହଉଛି ଦୀପାଳି।
ଦୀପାଳି।
ଆଜ୍ଞା।
ଆଚ୍ଛା, ତୋର ଦୁଇ ନମ୍ବର ନାଁଟା କଣ ରେ?
ମୋ ନାଁ ଦୀଫାଳ।
କୋ ବାମୁଣ ତ ଧମତି ଖଡି ପକେଇ ସୁଝିଥିଲା, ଦୀପାଳି କି ଦୀଫାଳ।
ହଁ।
ଆଚ୍ଛା, ତୋର ତିନି ନମ୍ବର ନାଁଟା?
ତିନି ନମ୍ବର ନାଁ ହଉଛି ମୀନାକ୍ଷୀ।
ମୀନାକ୍ଷୀ। ତୋର ତିନି ନମ୍ବର ନାଁଟା କଣ ରେ?
ମୋ ନାଁ ଏମୁନା ଖାଁ hero hero.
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 Hero, Muna ଖାଁ ହିରୋ। ଆଚ୍ଛା, ତୋର ଚାରି ନମ୍ବର ନାଁଟା?
ଚାରି ନମ୍ବର ନାଁ ହଉଛି ନାଣ୍ଡି।
ନାଣ୍ଡି। ଆଚ୍ଛା, ତୋର ଚାରି ନମ୍ବର ନାଁଟା କଣ ରେ?
ଆଜ୍ଞା, ତା ନାଁ ନାଣ୍ଡି କି ମୋ ନାଁ ନଣ୍ଡା।
ନଣ୍ଡା ନାଣ୍ଡି ତମକୁ କିଏ ଦେଲା ରେ?
କେମିତି ବେଲେ ଆଜ୍ଞା?
କେମିତି?
ଆମେ ଦିନକୁ ପିଲା ପିଲା ହେଇଥିଲୁ।
ହଁ।
ମୋ ଗୋସେଇ ମା ତରାତାଣି ପରତକୁ ଚୈତ ମାସ।